Hello everyone, welcome to Sangeeta Education. ଆଜି ଏ ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ର ଇଂଲିଶ ବୁକ୍ର ପ୍ରୋଜ୍ର ଚାପ୍ଟର ନମ୍ବର 1 ଯେଉଁଟା ଅଛି ଦ ପ୍ରାଇସଲେସ୍ ଗିଫ୍ଟ, ସେ ବିଷୟରେ ଡିସ୍କସନ୍ କରିବା। ୟାର ପୂର୍ବ ଭିଡ଼ିଓରେ ଆମେ part 1, part 2, part 3 ବିଷୟରେ ଯାହା ଯାହା ସବୁ ଥିଲା ଡିସ୍କସନ୍ କରିଦେଇଥିଲେ। ଆଜି ଏ ଭିଡ଼ିଓରେ ଆମେ ପାର୍ଟ 4 ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଉ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। Maggie's face filled with gratitude as she thanked me, her voice choked. She took a shilling out of her pocket, saying, "Please buy flowers with this when you go and lay them on my brother's grave for me." Maggie's face filled with gratitude. ମ୍ୟାଗିର ମୁହଁରେ କୃତଜ୍ଞତାର ଭରି ଯାଇଥିଲା। As she thanked me, her voice choked. ସେ ମୋତେ, ରାଇଟର କହୁଛନ୍ତି ଯେ ସେ ମୋତେ ଧନ୍ୟବାଦ କଲାବେଳେ ତା'ର ସ୍ୱର ବାଷ୍ପରୁଦ୍ଧ ହୋଇଗଲା, ତା ଚକ୍ଡ ହେଇଗଲା, ତା ଭଏସ୍ଟା ପୁରା ବାଷ୍ପରୁଦ୍ଧ ମାନେ। She took a shilling out of her pocket, saying, "Please buy flowers with this when you go." ତ ସେ ତା'ର ପକେଟରୁ ଗୋଟିଏ ସିଲିଂ ମୁଦ୍ରା ବାହାର କରି ଆଣିଲା ଓ କହିଲା, ଆପଣ ଗଲାବେଳେ ଦୟାକରି ଏହି ପଇସାରେ ଫୁଲ କିଣି ମୋ ଭାଇର ଯେଉଁ ସମାଧି ଅଛି ତା ଉପରେ ପକାଇଦେବେ। Please buy flowers with this when you go and lay them on my brother's grave for me. Next ଯିବା ଆମେ। In my emotion, I lowered my eyes. The child had earned the shilling with so much toil. I felt like returning it to her, explaining that in our country flowers grow in great profusion. ତ in my emotion, I lowered my eyes. ତ ଆବେଗରେ ମୁଁ ଆଖି ଦୁଇଟିକୁ ତଳୁଆ କରିଦେଲି ଏବଂ the child had earned the shilling with so much toil. ତ ପିଲାଟି ମ୍ୟାଗି ଯିଏ ଏତେ ଏତେ ଶ୍ରମ କରି ମୁଦ୍ରାଟିକୁ ପାଇଥିଲା, ସିଲିଂ କରିକି ମୁଦ୍ରାଟିକୁ ପାଇଲା, ମୁଦ୍ରାଟିକୁ ତାକୁ ଫେରାଇ ଦେବାକୁ ମୋର ମନ ହେଲାନି ଏବଂ ତାକୁ ବୁଝାଇ ଦେବାକୁ ଚାହୁଁଥିଲି ଯେ ଆମ ଦେଶରେ ଫୁଲ ସବୁ ବହୁ ସଂଖ୍ୟାରେ ଫୁଟେ। Explaining that in our country flowers grow in great profusion. But I considered, why should I deprive her of the joy this sacrifice would give her? She was foregoing so much for love her brother. The joy of doing it was beyond all price. The grief in her heart would be eased a little. I picked up the shilling. ତ କିନ୍ତୁ ମୁଁ ବିବେଚନା କଲି ଯେ ଫୁଲ ତୋଡ଼ା ନିଜ ଭାଇର କବର ଉପରେ ରଖିବାର ଝିଅର ଯେଉଁ ସୁଖରୁ ମୁଁ କାହିଁକି ତାକୁ ବଞ୍ଚିତ କରିବି? ଏକଥା ରାଇଟର ଚିନ୍ତା କଲେ। ସେ ମ୍ୟାଗିକୁ ନିଜର ଭାଇ ପ୍ରତି ଏତେ ସ୍ନେହ ବା ପ୍ରେମ ପୋଷଣ କରୁଥିଲା। ଏଭଳି କାର୍ଯ୍ୟ କରିବାର ସୁଖ ସମସ୍ତ ମୂଲ୍ୟଠାରୁ ଖୁବ୍ ଅଧିକ ଥିଲା। ଝିଅର ହୃଦୟରେ ଥିବା ଦୁଃଖ ଟିକେ ତ କମିଯିବ। ସିଲିଂ ମୁଦ୍ରାଟିକୁ ଉଠାଇ ନେଲି। I picked up the shilling. "Maggie," I said, "I shall use this shilling to buy flowers and put them on your brother's grave." ତ ମ୍ୟାଗି, ମୁଁ କହିଲି, I said, writer କହିଲେ ଯେ ମ୍ୟାଗି, ମୁଁ ଏହି ସିଲିଂ ମୁଦ୍ରାରେ ଫୁଲ କିଣିବି ଓ ତୋର ଭାଇର ସମାଧି ଉପରେ ରଖିଦେବି। Maggie stood up. "How can I ever thank you?" she said. "Goodbye. Remember to write." ତ ମ୍ୟାଗି ଉଠି ପଡ଼ିଲା। Maggie stood up. Maggie ଉଠି ପଡ଼ିଲା ଏବଂ ମୁଁ କିପରି ଆପଣଙ୍କୁ ଧନ୍ୟବାଦ ଦେବି କହିଲା। "How can I ever thank you?" ସେ କହିଲା। ବିଦାୟ, ମୋ ପାଖକୁ ବିଦାୟ, ଗୁଡ଼୍ ବାଏ, ଏବଂ ମୋ ପାଖକୁ ଚିଠିଟିଏ ପଠାଇବାକୁ ଯେପରି ନ ଭୁଲନ୍ତି, ରାଇଟରଙ୍କୁ କହିଲା। I got up and held her hand. "Goodbye, Maggie. God bless you," I said. Maggie left. I wiped a tear from my eyes and went upstairs to pack my bags. ତ ମୁଁ ଉଠି ଠିଆ ହେଲି ଓ ମ୍ୟାଗିର ହାତକୁ ଧରି କହିଲି, ବିଦାୟ, ଗୁଡ଼୍ ବାଇ ମ୍ୟାଗି, ଈଶ୍ୱର ତୋତେ ଆଶୀର୍ବାଦ କରନ୍ତୁ, ଗଡ଼୍ ବ୍ଲେସ୍ you. ଏବଂ ଆଖିରୁ ଝରି ଆସୁଥିବା ଏକ ଲୁହ ବିନ୍ଦୁକୁ ମୁଁ ପୋଛି ପକାଇଲି ଓ ନିଜର ବ୍ୟାଗ୍ ଗୁଡ଼ିକରେ ଜିନିଷ ସବୁ ଭର୍ତ୍ତି କରିବା ପାଇଁ ଉପର ମହଲାକୁ ଗଲି।
ଆଶା କରୁଛି ସମସ୍ତେ ସୁନ୍ଦର ସେ ବୁଝିପାରିଥିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।